ପଦ୍ମ ପୋଖରୀରେ ପଶି ସବୁ ପଦ୍ମ ତୋଡ଼ି ନେଲା କଂଗ୍ରେସ। ଗୋଟେ ବି ପଦ୍ମ ପାଇଲେନି ପୋଖରୀର ମାଲିକ। ପଦ୍ମକୁ ଦଳି ଦେଲେ କଂଗ୍ରେସର ଏହି ନୂଆ ଚାଣକ୍ୟ। ଏବେ କର୍ଣ୍ଣାଟକରେ ରାଜ କରିବେ କଂଗ୍ରେସର ଚନ୍ଦ୍ରଗୁପ୍ତ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ ଲୋକ କଥା ରହିଛି, ଯାହାକୁ ମାନିଲେ ମଣିଷର ମଙ୍ଗଳ ହୁଏ। ଆଉ ରାଜନୀତିରେ କ୍ଷମତା ହାସଲ ପାଇଁ ମଧ୍ୟ ସେ କଥା ବେଶ ଜରୁରୀ। ଯେତେ ଇଚ୍ଛା ମାଛ ଖାଇବାକୁ ଦିଅ, କିନ୍ତୁ କୌଣସି ପରିସ୍ଥିତିରେ ଗାଡ଼ିଆ ଦେଖାଅନି। କାରଣ ଥରେ ଗାଡ଼ିଆର ଠିକଣା ପାଇଯିବା ପରେ ତମେ ନଥିବା ଅବସ୍ଥାରେ ଆଉ କିଏ ଆସି ଗାଡ଼ିଆ ଖାଲି କରି ମାଛ ସବୁ ମାରି ନେଇପାରେ। ଆଉ ସେଇ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି କଂଗ୍ରେସର ମାଛ ଗାଡ଼ିଆକୁ ରକ୍ଷା କରିଛନ୍ତି କଂଗ୍ରେସର ଏହି ନୂଆ ଚାଣକ୍ୟ। ପୂର୍ବରୁ ସେ ଭାରତୀୟ ଜନତା ପାର୍ଟି ହୋଟେଲକୁ ମାଛ ସପ୍ଲାଏ କରୁଥିଲେ, କିନ୍ତୁ କେବେ ବି ଗାଡ଼ିଆର ଠିକଣା କହିନଥିଲେ। ତେଣୁ ସେ ଏବେ ବିଜେପି ଛାଡ଼ି କଂଗ୍ରେସକୁ ଆସିବା ପରେ ବିଜେପିର ମାଛଖିଆ ଅଭ୍ୟାସ ରଖିଥିବା ପାର୍ଟି ଏବେ ବନ୍ଦ ହୋଇଯାଇଛି। ମାଛ ଯୋଗାଇବା ଚାଣକ୍ୟ ନାହାନ୍ତି କି ଗାଡ଼ିଆର ମଧ୍ୟ ଠିକଣା ଜଣା ନାହିଁ। ତେଣୁ ଆଜିଠାରୁ 5 ବର୍ଷ ଯାଏଁ ବିଜେପି ଉପାସରେ ରହିବା ଥୟ। ତେଣୁ ରାଜନୀତିର ଏହି ନୂଆ ଚାଣକ୍ୟକୁ ଚିହ୍ନି ନପାରିବା ବିଜେପି ପାଇଁ ଏବେ ମହଙ୍ଗା ପଡ଼ିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ଏବଂ କଂଗ୍ରେସର ବିଜୟ ପରେ ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କର୍ଣ୍ଣାଟକ ପଦ୍ମ ପୋଖରୀ ଭିତରେ ପଶି ସବୁ ପଦ୍ମ ତୋଳି ନେଇଛି କର୍ଣ୍ଣାଟକ କଂଗ୍ରେସ। ପଦ୍ମ ମଞ୍ଜି ପୋତିଥିବା ବିଜେପି ହାତରେ ଗୋଟିଏ ବି ପଦ୍ମ ଫୁଲ ଫୁଟିଲାନି, ଆଉ ପଦ୍ମ ପୋଖରୀର ମାଲିକ ବି ଗୋଟିଏ ବି ପଦ୍ମ ପାଇପାରିଲେନି। ନୂଆ ମହାପାତ୍ର ଆସି ସବୁ ମାରି ନେଇଗଲେ, ଆଉ ବିଜେପିର ନେତାମାନେ ଜଳକା ହୋଇ ଖାଲି ଚାହିଁ ରହିଲେ। ରାଜନୀତିର ଏହି ନୂଆ ଚାଣକ୍ୟକୁ ଚିହ୍ନି ନପାରି ମହାଭୁଲ କରିଦେଲା ବିଜେପି ଦଳ। ପଦ୍ମ ପୋଖରୀରେ ବୁଡ଼ ପକାଇଥିବା ଏହି ନୂଆ ଚାଣକ୍ୟକୁ ହାତଛଡ଼ା କରି ନିଜେ ନିଜ ଗୋଡ଼ରେ ବେଡ଼ି ପକାଇ ବାନ୍ଧିଦେଲା ବିଜେପି। ଆଉ ସେହି ନୂଆ ଚାଣକ୍ୟ କଂଗ୍ରେସକୁ ଯିବା ପରେ ପଦ୍ମ ପୋଖରୀର ଗଭୀରତା ବିଷୟରେ ଜଣାଇଦେଲେ। ଆଉ ରାତାରାତି ପଦ୍ମ ପୋଖରୀରେ ପଶି କଂଗ୍ରେସ ଫୁଲ ସବୁ ତୋଳି ଆଣିଛି। ଆଉ ଚାଣକ୍ୟଙ୍କ ରଣନୀତିରେ କଂଗ୍ରେସର ଚନ୍ଦ୍ରଗୁପ୍ତ ଏବେ ରାଜ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହାକୁ ନେଇ ସାରା ଦେଶରେ ଜୋର ଧରିଲାଣି ଚର୍ଚ୍ଚା। ହଁ ଆଜ୍ଞା, କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ପାଇଁ ଦଳର ସଭାପତି ଡିକେ ଶିବକୁମାରଙ୍କୁ ସମସ୍ତେ ଶ୍ରେୟ ଦେଇଛନ୍ତି। ତେବେ ଏହି ବିଜୟ ପାଇଁ ପରଦା ପଛରେ ଥିବା ଜଣେ ସାଧା ସିଧା ରଣନୀତିକାରଙ୍କୁ ନେଇ ଏବେ ଚାଲିଛି ଚର୍ଚ୍ଚା। ସେ ହେଉଛନ୍ତି 40 ବର୍ଷୀୟ ସୁନୀଲ କାନୁନଗୋଲୁ। ଏକଦା ବିଜେପି ପାଇଁ କାମ କରୁଥିବା ସୁନୀଲ ଗତ ବର୍ଷ କଂଗ୍ରେସ ପଟକୁ ଢଳି ଯାଇଥିଲେ। ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ତାଙ୍କୁ ଦଳ ସପକ୍ଷରେ ରଖିବାକୁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ସମ୍ପୂର୍ଣ୍ଣ ନୀରବତାର ସହିତ ସେ ପରଦା ପଛରେ ରହି ବିଜୟର ଖସଡ଼ା ପ୍ରସ୍ତୁତ କରିଥିଲେ। କଂଗ୍ରେସ ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା ଏବଂ ଶିବକୁମାରଙ୍କ ପାଇଁ ସେ ଯୋଜନା ମଧ୍ୟ ପ୍ରସ୍ତୁତ କରୁଥିଲେ। କର୍ଣ୍ଣାଟକ କଂଗ୍ରେସର ଦୁଇ ପ୍ରମୁଖ ନେତା ସିଦ୍ଧରାମୟା ଏବଂ ଶିବକୁମାରଙ୍କ ମଧ୍ୟରେ ରହିଥିବା ମତାନ୍ତର ହଟାଇ ଦୁହିଁଙ୍କୁ ଏକାଠି କରିବାରେ ସେ ସଫଳ ହୋଇଥିଲେ। ବିଜେପିକୁ କ୍ଷମତାଚ୍ୟୁତ କରିବା ପାଇଁ ସେ ଦୈନିକ 20 ଘଣ୍ଟା କାମ କରୁଥିଲେ। ଆଉ ତାଙ୍କୁ ନେଇ ଏବେ ସାରା ଦେଶରେ ଜୋର ଧରିଛି ଚର୍ଚ୍ଚା। ବିଜେପିର ଚାଣକ୍ୟ ଯେମିତି ଅମିତ ଶାହା, କର୍ଣ୍ଣାଟକର କଂଗ୍ରେସର ସେମିତି ସୁନୀଲ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.